ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ।
ଶୀତ ଆସିଲେ ଦେଶ ବିଦେଶରୁ ଖାଦ୍ୟ ଅନ୍ୱେଷଣରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ଲକ୍ଷ ଲକ୍ଷ ପକ୍ଷୀ ଚିଲିକାକୁ ପ୍ରତିବର୍ଷ ଆସିଥାନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହୁଏ। ଏବର୍ଷ ମଧ୍ୟ ଗତକାଲି ଏହି ପକ୍ଷୀ ଗଣନା କାମ ଆରମ୍ଭ ହୋଇଛି। ଗତକାଲି ବାଲୁଗାଁ ନିକଟ ଚନ୍ଦ୍ରାପୁଟ ନିକଟରେ ଥିବା ସିଡିଏ କାର୍ଯ୍ୟାଳୟରେ ପକ୍ଷୀ ଗଣନା ପ୍ରଶିକ୍ଷଣ ପରେ ଗତକାଲି ସକାଳୁ ଚିଲିକା ଭିତରକୁ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ପ୍ରେମୀ ଏବଂ ସ୍ୱେଚ୍ଛାସେବୀମାନେ ଯାଇ ପକ୍ଷୀ ଗଣନା କରିଥିଲେ। ଗତକାଲି ଏ ସମ୍ପର୍କରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରିକାଲ ସୋସାଇଟିର ଡେପୁଟି ଡାଇରେକ୍ଟର ଡକ୍ଟର ବାଲଚନ୍ଦ୍ରନ ପ୍ରଶିକ୍ଷଣ କ୍ରମେ ଏବଂ ଚିଲିକା ଡିଏଫ୍ଓ ଆଲୋକ ରଞ୍ଜନ ହୋତାଙ୍କ ଅଧ୍ୟକ୍ଷତାରେ ଗତକାଲି 5ଟି ରେଞ୍ଜ ଯଥା ଟାଙ୍ଗି, ବାଲୁଗାଁ, ରମ୍ଭା, ସାତପଡ଼ା ଏବଂ କୃଷ୍ଣପ୍ରସାଦରୁ 21ଟା ଟିମ୍ରେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ। ଗତକାଲି ସକାଳ 6ଟାରୁ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏବଂ ସିଡିଏ ନିକଟରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଗଣନା ଚାଲିଥିଲା। ଚିଲିକା ଡିଏଫ୍ଓଙ୍କ କହିବା ଅନୁସାରେ ଗତବର୍ଷ ପକ୍ଷୀ ସଂଖ୍ୟା 10,47,968 ଥିବାବେଳେ ଏବର୍ଷ ପକ୍ଷୀ ସଂଖ୍ୟା ଚିଲିକାରେ 57,000ରୁ ବୃଦ୍ଧି ପାଇଛି ଏବଂ ହିସାବ ସଂଖ୍ୟା ଅନୁଯାୟୀ ମୋଟ ପକ୍ଷୀ ସଂଖ୍ୟା 11,05,040। ଏଥିମଧ୍ୟରୁ 184 ପ୍ରଜାତିର ପକ୍ଷୀ। ନଳବଣରେ ସର୍ବାଧିକ 4,06,308 ଏବଂ ଏଠାରେ 102 ପ୍ରଜାତିର ଦେଖିବାକୁ ମିଳିଥିଲା। ଗୁଡୱେଲ୍ ସଂଖ୍ୟା ହେଉଛି 2,05,883। ଫ୍ଲେମିଙ୍ଗୋ ସଂଖ୍ୟା ହେଉଛି 1350। ନର୍ଦର୍ନ ପ୍ରିଣ୍ଟିଂ ସଂଖ୍ୟା ହେଉଛି 1,82,177। ୟୁରେସିଆନ୍ ଉଡେନାଙ୍କ ସଂଖ୍ୟା ହେଉଛି 1,43,418। ଗ୍ରେଟନଟ୍ ସଂଖ୍ୟା କେବଳ ଦୁଇଟି, ଏହାକି 2015 ମସିହା ପରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ଦେଖିବାକୁ ମିଳିଥିଲା।
ଟୋଟାଲ ନମ୍ବର ହେଉଛି 102 ପ୍ରଜାତିର।
ରେକର୍ଡ ମାରୁନ।
ଆଉ କ'ଣ କୋଉଟା ହାଇଏଷ୍ଟ ଆସିଛି?
ରେକର୍ଡ ମାର।
ହାଏଷ୍ଟ ପକ୍ଷୀ ଆମେ ଦେଖିଛୁ ଗଡୱେଲ ପିଜିଅନ୍ ଦେଖିଛୁ, ଗଡୱେଲ ଦେଖିଛୁ, ଆଉ ନର୍ଦର୍ନ ପିଣ୍ଟେଲ ଦେଖିଛୁ, ୟୁରେସିଆନ୍ ୱିଜନ୍ ଦେଖିଛୁ।
କେତେ କେତେ ଅଛି?
ସବୁଠୁ ହାଇଏଷ୍ଟ ପକ୍ଷୀ?
ହାଇଏଷ୍ଟ ପକ୍ଷୀ କେତେ ଅଛି?
ଦେଖିବାକୁ ପଡ଼ିବ ଟିକେ।
2,05,883।
କେତେ?
2,05,883।
2,05,883 ଗଡୱେଲ ଆମେ ଗଣନା କଲୁ।
ସାର୍, ନ୍ୟୁ ପକ୍ଷୀ କିଛି ଆସିଥିଲା? ନୂଆ ପକ୍ଷୀ କ'ଣ?
ଗୋଟିଏ ପକ୍ଷୀ 5 ବର୍ଷ ତଳେ ଦେଖାଯାଇଥିଲା 2015 ମସିହାରେ, ସେ ଏଥରକ ନୂଆ ଦେଖାଯାଇଛି। ଗ୍ରେଟ୍ not ମାତ୍ର ଦୁଇଟି ଦେଖାଯାଇଛି, ଗ୍ରେଟ୍ not.
ଏଇଟା କୋଉଠୁ ଆସେ?
ଏଇଟା ଆଉ ଆପଣଙ୍କର ସେଣ୍ଟ୍ରାଲ ଏସିଆ।
ଆଚ୍ଛା, ବର୍ତ୍ତମାନ ଏ ପକ୍ଷୀ ସଂଖ୍ୟା କେତେ ବୃଦ୍ଧି ପାଇଛି?
ଗତ ବର୍ଷ 10,48,000 ପ୍ଲସ୍ ଥିଲା, ଏଥରକ ଆପଣଙ୍କର 11,05,040 ହେଇଛି, ଆଉ ଆରାଉଣ୍ଡ 57,000 ପକ୍ଷୀ ବଢ଼ିଛି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାରେ କୃଷକ ସଚେତନତା ଶିବିର ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ବିଭିନ୍ନ ସ୍ଥାନରେ ଉତ୍ପାଦିତ ଗୋଷ୍ଠୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିରେ ଏସ୍ଆର୍ ଜ୍ୟୋତିରଞ୍ଜନ ସାହୁ, ମାନସ ଦାସ, ସତ୍ୟାନନ୍ଦ ସାହୁ, ଦେବବ୍ରତ ମାନସ କୁମାର ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଆଦିବାସୀଙ୍କର ନିଆରା ପର୍ବ ଟୋକି ପର୍ବ ଉଦଯାପିତ।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଦଲିଛୁଆଁ ଗ୍ରାମଠାରେ ସଭାପତି ଗୌନ୍ତିଆ ସିଧୁ ବେହେରା ସମେତ ସୁଶୀଲ କୁମାର ପଣ୍ଡା, ସୁଶାନ୍ତ ବେହେରା, ରାଜେନ୍ଦ୍ର ମାଝୀ, ମାଧବ ମାଝୀ, ଧନଞ୍ଜୟ ମାଝୀ, ଡମ୍ବରୁ ମାଝୀ ଏବଂ ଗ୍ରାମବାସୀଙ୍କ ନେତୃତ୍ୱରେ ଟୋକି ପର୍ବ ଏବଂ ଧାଙ୍ଗଡ଼ିଦୁଲା ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ଆତ୍ମବିଶ୍ୱାସର ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ଟୋକି ପର୍ବ ହେଉଛି ଅନ୍ୟତମ। ଏହି ପର୍ବ ପାଳନ ନିମନ୍ତେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପୂର୍ବକ ବେଶ୍ ଜାକଜମକରେ ପାଳନ କରିଥାନ୍ତି। ଏହି ପର୍ବ ବର୍ଷକୁ ଥରେ ପୌଷ ମାସରେ ଅନୁଷ୍ଠିତ ହୋଇଆସୁଥିବା ହେତୁ ଏହାକୁ ପୌଷ ପର୍ବ ବୋଲି ମଧ୍ୟ କୁହାଯାଏ। ପର୍ବର ଏହି ଟୋକିମରା ପୂର୍ବଦିନ କୁମାରୀ କନ୍ୟାକୁ ମାଟି ଦେବତା ବା ଧରଣୀ ପେନୁକୁ ଶାନ୍ତି କରିବା ନିମିତ୍ତ ବଳି ଦିଆଯାଉଥିବାରୁ ଏହାକୁ ଟୋକି ପର୍ବ ବୋଲି କୁହାଯାଏ। ଆଦିବାସୀ ସମ୍ପ୍ରଦାୟର ଟୋକି ଅର୍ଥ ବାଳିକା। ସେହି ଅନୁସାରେ ଏହାକୁ ଟୋକି ପର୍ବ ବୋଲି କୁହାଯାଉଥିବା ବେଳେ ଏହାର ପରବର୍ତ୍ତୀ ସମୟରେ ଏହି ବଳି ପ୍ରଥାକୁ ଉଚ୍ଛେଦ କରାଯାଇ ଟୋକି ବଦଳରେ ଗଡ଼ରା ବା ମେଣ୍ଢା ବଳି ଦେବା ବ୍ୟବସ୍ଥା କରାଯାଇଥିବାରୁ ଏହାକୁ ଗଡ଼ରାମରା ପର୍ବ ବୋଲି କୁହାଯାଇଥାଏ। ଯେଉଁ ଗାଁରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ, ସେହି ଗାଁରେ ଏକ ମାସ ବ୍ୟାପୀ ପୂଜାର୍ଚ୍ଚନା କରାଯାଇ ମାସର ଶେଷ ରବିବାରରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ତା ପରବର୍ତ୍ତୀ ସୋମବାର ଦିନ ଯେଉଁ ପର୍ବ ଅନୁଷ୍ଠିତ ହୋଇଥାଏ, ତାହାକୁ ଧାଙ୍ଗିଡ଼ିଦୁଲା ବା ଧାଙ୍ଗିଡ଼ି ଘିଚା ବୋଲି କୁହାଯାଇଥାଏ। ରବିବାର ଦିନ ବଳି ଦେବାକୁ ସ୍ଥିର ହୋଇଥିବା ଗଡ଼ରା ବା ମେଣ୍ଢାର ମାଂସକୁ ଟିକ୍ ଟିକ୍ ଖଣ୍ଡ ପ୍ରତ୍ୟେକ ଗ୍ରାମର ଜାନି ଏବଂ ଲୋକମାନେ ନେଇ ନିଜ ଜମିରେ ପୋତିଲେ ଅମଳ ଭଲ ହୁଏ ବୋଲି ବିଶ୍ୱାସ ରଖିଥିବା ବେଳେ ସୋମବାର ଦିନ ଯୁବକ ମନପସନ୍ଦର ଯୁବତୀକୁ ଟାଣି ନେଇ ବିବାହ କରିଥାନ୍ତି। ପାରମ୍ପରିକ ବେଶ ପୋଷାକ ତଥା ଅସ୍ତ୍ରଶସ୍ତ୍ର ଧରି ଏହି ପର୍ବ ପାଳନ ହୋଇଆସୁଥିବା ବେଳେ ଏହି ପର୍ବ ଉପଭୋଗ କରିବା ପାଇଁ ଗାଁରୁ ସହର ଯାଏଁ ପ୍ରବଳ ଜନସମାଗମ ହୋଇଥାଏ। କିଛି ଗାଁରେ ଧରଣୀ ପେନୁକୁ ସନ୍ତୁଷ୍ଟ କରିବା ନିମନ୍ତେ ପୋଢ଼ ବଳି ଅନୁଷ୍ଠିତ ଚାଲିଥିବା ବେଳେ ଟୋକି ପର୍ବ ପରେ ହିଁ ଆଦିବାସୀ ସମ୍ପ୍ରଦାୟମାନେ ସ୍ଥଗିତ ରଖିଥିବା ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରକାଶ ଯେ ପ୍ରତିବର୍ଷ ପୌଷ ମାସରେ ଆଦିବାସୀମାନଙ୍କର ଏହି ଗଣପର୍ବ ଟୋକିମରା କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ପାଳନ ହୋଇ ଆସୁଥିବା ବେଳେ ନିଜସ୍ୱ ବ୍ୟୟବରାଦ ନେଇ ବିପୁଳ ଅର୍ଥ ଖର୍ଚ୍ଚାନ୍ତରେ ପାଳିତ ଏହି ଉତ୍ସବକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅନୁଦାନ ଦିଆଯାଇନଥିବାରୁ ଆଦିବାସୀମାନଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକର ବାର୍ଷିକ ବନ୍ଧୁମିଳନ କୁଆଁରିଆ ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀମାନେ ଏକାଠି ରହିଥିଲେ। ବିଡିଓ ପ୍ରଶାନ୍ତ ତରାଇ ଏବଂ ସହକାରୀ ଯନ୍ତ୍ରୀ ଦିଲୀପ ବେହେରା ଏହାକୁ ପରିଚାଳନା କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର କଲେଜରେ ରାଜ୍ୟସ୍ତରୀୟ ସଂସ୍କୃତ ସେମିନାର ଅନୁଷ୍ଠିତ।
ନରସିଂହପୁର କଲେଜରେ ରାଜ୍ୟସ୍ତରୀୟ ସଂସ୍କୃତ ସେମିନାର ଆୟୋଜିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ସଂସ୍କୃତ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଏବଂ ଓଡ଼ିଶାର ବିଭିନ୍ନ କଲେଜରୁ ସଂସ୍କୃତ ବିଦ୍ୱାନମାନେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ସଂସ୍କୃତ ବିଭାଗର ଏଚ୍ଓଡି ଶିବପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ଏଥିରେ ସମସ୍ତ ଶିକ୍ଷକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ସଂସ୍କୃତ ବିଭାଗ ତରଫରୁ ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର ଆୟୋଜନ କରାଯାଇଛି। ଏହାର ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନର ଉଚ୍ଚଶିକ୍ଷାରେ ନୈତିକ ଅନୁଶାସନ ବା ନୀତି ଶିକ୍ଷାର କ'ଣ ଆବଶ୍ୟକତା ରହିଛି, ସତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ନୀତି ଶିକ୍ଷା କିଛି ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା ରହିବା ଉଚିତ କି ନାହିଁ। ତେଣୁ ସମାଜର ଯେଉଁ ଅବକ୍ଷୟ ଘଟୁଛି, ନୈତିକ ଅବକ୍ଷୟ, ସେଥିପାଇଁ ନିହାତି ଉଚ୍ଚଶିକ୍ଷା କ୍ଷେତ୍ରରେ ନୈତିକ ଅନୁଶାସନ ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏହି ପାଠଚକ୍ରରେ ରିସୋର୍ସ ପର୍ସନ ମାନେ ଆସିବେ, ପିଲାମାନଙ୍କୁ ସେ ଅଭିଭାଷଣ ଦେବେ। ଆଉ ମୁଁ ଭାବୁଛି ଏହାର ଏକ ସୁଦୂରପ୍ରସାରୀ ପ୍ରଭାବ ନିଶ୍ଚିତ ପିଲାଙ୍କ ଉପରେ ପଡ଼ିବ ଏବଂ ଭବିଷ୍ୟତରେ ତାର କିଛି ସୁନ୍ଦର ବ୍ୟବସ୍ଥା ହୋଇପାରିବ। ସମସ୍ତେ ଉଚ୍ଚଶିକ୍ଷା କରିବା ସହିତ, ଉଚ୍ଚଶିକ୍ଷା ଲାଭ କରିବା ସହିତ କିଛି ନୈତିକ ଶିକ୍ଷା ତା ସହିତ ସଂଯୋଜିତ ଭାବରେ ଅଧ୍ୟୟନ କରିବେ ବୋଲି ମୁଁ ଆଶା କରୁଛି।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମର ପାତ୍ରପୁର ବ୍ଲକରେ ଖୋଲିନାହିଁ ଧାନ ମଣ୍ଡି, ହନ୍ତସନ୍ତ ଚାଷୀ।
ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଧୀନସ୍ଥ ତୁମ୍ବା ଗ୍ରାମର ମା ବାଲକୁମାରୀ ସ୍ୱୟଂ ସହାୟକ ଗୋଷ୍ଠୀ ଗ୍ରୁପରେ ଧାନ ମଣ୍ଡି ଖୋଲିବା ପାଇଁ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫୁଡ୍ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନାହିଁ। ଚାଷୀମାନଙ୍କର ନାମ ସଂଯୋଗ ହୋଇଛି। 83 ଜଣ ଚାଷୀଙ୍କର ନାମ ଆସିଥିଲେ ମଧ୍ୟ ସେମାନେ କେତେ କୁଇଣ୍ଟାଲ ଧାନ ଦେବେ ତାହାର ତାଲିକାଭୁକ୍ତ କରାଯାଇ ନାହିଁ। ଆମ୍ଭେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ମଣ୍ଡିରେ ମାସେ ହେଲା ଚାଷୀମାନଙ୍କର ଧାନ ପଡ଼ି ରହିଛି। ଏଣୁ ଚାଷୀମାନେ ଅଭିଯୋଗ କରୁଛନ୍ତି। ଏହା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ବାହାରେ ଧାନଗୁଡ଼ିକ ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ଧାନକୁ ପାଲ ଘୋଡ଼ାଇ ରଖାଯାଇଛି। ମିଲରଙ୍କ ନାମ ମଧ୍ୟ ସଂଯୋଗ ହୋଇନଥିବାରୁ କୌଣସି ମିଲର ମଧ୍ୟ ନେବାକୁ ରାଜି ହେଉନାହାନ୍ତି। ଏହା କାର୍ଯ୍ୟକାରୀ ହେଲେ ଚାଷୀ ଉପକୃତ ହେବେ।
କହୁଛି ଆଜି ପର୍ଯ୍ୟନ୍ତ ଆମର କୋଅପରେଟିଭ ଇଏ ମଣ୍ଡିର କୌଣସି ଇଏ ଆସିନି, ବୁଝିଲେ ନା? ଏଥିରେ କ'ଣ ଯଦି ନ ଆସିବ ବୋଲେ ଆମେ ତାର ପଦକ୍ଷେପ ନେବୁ। ଆଉ
ଧାନ ଆମେ ମଣ୍ଡି ଆଣି ରଖିଛୁ, ଏସ୍ ଗ୍ରୁପରୁ ନେବେ ବୋଲି କହୁଛନ୍ତି। କିଏ ନେବା ନା, ଆମେ ହଇରାଣ ହେଇକି ଅଛୁ। ବର୍ଷା ହେଲା, ହଇରାଣ ହେଇକି ଅଛୁ। ଆମେ ଜଗିକି ଅଛୁ ଧାନକୁ। ଆମ ଧାନ ଯାଉନି ପାଇଁ ଆମେ ବହୁତ ଆମେ ବସି ଗୋଟେ ସପ୍ତାହଟେ ହେଲାଣି।
ଆପଣ କେତେ ଦିନ ହେଲା ବସୁଛନ୍ତି?
କିଛି ଆଉ ଆମେ ବହୁତ ହଇରାଣ ହେଇକି ଅଛୁ। ଏଇ ପାଇଁ ଆମେ ଦୁଃଖିତ। ସେଥିପାଇଁ ସରକାର କ'ଣ ପଦକ୍ଷେପ ନେଲେ ଆମେ।
ଧାନ ଗୁଡ଼ାକ ସବୁ ଆମେ ଆଣିକି ଜମା କରିଛୁ, ସପ୍ତାହଟେ ହେଲାଣି। ଆଉ ମଣ୍ଡିରେ ଧାନ ଯେଉଁ ଗ୍ରୁପ୍ ନେଇଛନ୍ତି, ସେମାନେ ଟୋକେନ୍ ମିଳୁନି ବୋଲି କହୁଛନ୍ତି। ଆମେ କେଉଁ ମିଲର ନେଉନି, ଧାନକୁ ବର୍ଷା ଲାଗି ଜଗିକି ରହିଛୁ। ଆଉ ତୁରନ୍ତ ସରକାର, ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ, ଆମର ଧାନ କେମିତି ଚଞ୍ଚଳ ଆର ଉଠାଇବା ବ୍ୟବସ୍ଥା କରନ୍ତୁ। ଆମର ସବୁ ପ୍ରାପ୍ୟ ଯିଏ ଯାହାର ଆମେ ଚାଷୀମାନେ ପାଇବୁ କେମିତି, ଆର ବନ୍ଦୋବସ୍ତ କରନ୍ତୁ।
କଲେକ୍ଟର ମିଟିଂରେ ସେଠି ଆଟେଣ୍ଡ କରିଥିଲି। ମୁଁ ଡକେଇଥିଲେ ସେଠି, ମୋ ଗ୍ରୁପ୍ ଇଏ ହେଇଥିଲା, ହେଲା ସିଲେକ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ମୋର ସେଥିରେ ନାଁ ଆସୁନି, ପାସୱାର୍ଡ଼ ଖୋଲୁନି। ମେମ୍ବରମାନେ ମୋତେ ଏଠି ସବୁ ହଇରାଣ କରୁଛନ୍ତି। ଚାଷୀମାନେ ଗ୍ରୁପ୍ ନାଁ ଗ୍ରୁପ୍ ନେଇଛି ବୋଲି ସେମାନେ ଜାଣିଦେଲେ, ଟୋକେନ୍ ବି ମିଳିନି ମୋତେ। କୌଣସି ପ୍ରକାରର ଅଫିସିଆଲି ସୁଯୋଗ ମିଳୁନି, ସୁବିଧା ମୁଁ ପାଇପାରୁନି।
ବହୁତ ମୁଁ ହଇରାଣ ହେଉଛି। ଧାନ ବି ମୋର ମଣ୍ଡିରେ ଆସିକି ଅଛି। ଚାଷୀମାନେ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ଷା ହେଉଛି, ମୋତେ କିଛି ବି ସେମାନେ ହେଲ୍ପ କରୁନାହାନ୍ତି। 3 ଦିନ ବର୍ଷାରେ ବି ମୁଁ ପାଲ ଘୋଡ଼େଇକି ଏଠି ସେମାନେ ସବୁ ଅଛନ୍ତି। ହଁ, ଅନିଦ୍ରା ହେଇ ରାତି ଜଗିକି ଏଠି ବହୁତ ଆମେ ହଇରାଣ ହେଉଛୁ। ଏଇଥିରେ କୌଣସି ପଦକ୍ଷେପ ନେଲେ ମୁଁ ବହୁତ ଖୁସି ହେଇଥାନ୍ତି।
ପାଞ୍ଚପାରୁ ସନ୍ତୋଷ କୁମାର ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଯାତ୍ରୀବାହୀ ଅଟୋ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ଛଚିନା ଏବଂ ମଠ ବରିଡ଼ା ମଧ୍ୟରେ ପୂର୍ତ୍ତ ରାସ୍ତାର ଗଡ଼ା ନାଳଘାଇ ନିକଟରେ ସୋମବାର ମଧ୍ୟାହ୍ନରେ ଏକ ଯାତ୍ରୀବାହୀ ଅଟୋ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ କେତେଜଣ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ସୋମବାର ଦିନ ସର୍ଦ୍ଦାପୁର ଗ୍ରାମର ମହେଶ୍ୱର ଦାସ ଏକ ଯାତ୍ରୀବାହୀ ଅଟୋରେ ବ୍ୟାଙ୍କ କାମରେ କୋଦଳା ଯାଉଥିବା ବେଳେ ଏସ୍ ଛଚିନା ଏବଂ ମଠ ବରିଡ଼ା ପୂର୍ତ୍ତ ରାସ୍ତା ଗଡ଼ାନାଳ ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ସମେତ ଯାତ୍ରୀମାନେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକେ ସୁମଣ୍ଡଳ ମେଡିକାଲକୁ ପଠାଇଥିଲେ। ମହେଶ୍ୱରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମହେଶ୍ୱରଙ୍କର ମା ଅହଲ୍ୟା ଦାସ ବେଗୁନିଆପଡ଼ା ଫାଣ୍ଡିରେ ଏକ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଛୋଟ ବିରତିର।
ରାୟଗଡ଼ାରୁ 13 କିଲୋମିଟର କୋଲନରା ବ୍ଲକ ଫାୟାର ଷ୍ଟେସନ ପାଖ କଟକ ଭୁବନେଶ୍ୱର ରୋଡ଼ ଏବଂ ଗୁଣୁପୁର ଗୁମୁଡ଼ା ରାସ୍ତା ବହୁତ କମ୍ ମୂଲ୍ୟରେ ଜାଗା ଖଣ୍ଡିଏ ପାଇବା ପାଇଁ ଯୋଗାଯୋଗ କରନ୍ତୁ 9078806263।
ବିରତି ପରେ ସ୍ୱାଗତ। ମାହାଙ୍ଗାରେ ଜୋର ଧରିଲା ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବି।
ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଭିନ୍ନ ସମୟରେ ଗଣମାଧ୍ୟମର କଣ୍ଠରୋଧ ପାଇଁ ଯେଉଁଭଳି ହୀନ ପ୍ରୟାସ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ର ସୁଦୃଢ଼ ରହିବା ସହିତ ସାଧାରଣ ଜନତାଙ୍କ ପାଇଁ ମୋ ସରକାର କାର୍ଯ୍ୟ କରୁଥିବା ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ବୋଲି ବାରମ୍ବାର ଦାବି ହୋଇଆସୁଛି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବଣୁଆ ମହାପୁରୁଷଙ୍କ ପୀଠରେ ଏହି ଦାବିକୁ ନେଇ ବହୁ ସାମ୍ବାଦିକ ରବିବାର ଅପରାହ୍ନରେ ଏକତ୍ରିତ ହେବା ଦେଖିବାକୁ ମିଳିଥିଲା। ଏପରିକି ରାଜଧାନୀରେ ଆକ୍ରମଣର ଶିକାର ସାମ୍ବାଦିକା ସ୍ୱାତୀ ଜେନା ଏହି ବୈଠକରେ ଉପସ୍ଥିତ ହୋଇ ସରକାର ସାମ୍ବାଦିକମାନଙ୍କର କଣ୍ଠରୋଧ କରାନଯାଇ ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ଅଖିଳେଶପଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କହିଲେ, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଜାଗ୍ରତ ରହିଥିବା ସାମ୍ବାଦିକମାନଙ୍କ ପାଇଁ ସରକାର ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ ମୋ ସରକାର ଆହ୍ୱାନ ଅଧିକ ଜନାଦୃଶ ହୋଇପାରିବ। ଆସନ୍ତା ବିଧାନସଭା ଅଧିବେଶନରେ ଏହି ସାମ୍ବାଦିକ ସୁରକ୍ଷା ଆଇନ ପାରିତ ପାଇଁ ଶ୍ରୀ ମହାନ୍ତି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ ପୃଷ୍ଟି, ଲକ୍ଷ୍ମୀଧର ଖୁଣ୍ଟିଆ, ବିଜୟ ଜେନା, ଉମାକାନ୍ତ ଜେନା, ଅସିତ ସାମଲ, ସୁଭାଶିଷ ବସନ୍ତରାୟ, ପ୍ରକାଶ ସାମଲ, ତାପସ ବିଶ୍ୱାଳ, ଧନେଶ୍ୱର ସେଠୀ, ରବିନାରାୟଣ ଦାସ, ଅଶୋକ ସାହୁ, ଅଶୋକ ଦାସ, ସତ୍ୟାନନ୍ଦ ମଲ୍ଲିକ, ସୁରେଶ ବଳ, ରଞ୍ଜନ ବାରିକ, ଚକ୍ରଧର ରାଉତ, ଅରୁଣ ଲେଙ୍କା, ଯଯାତି ସିଂ, ପ୍ରଦୀପ ମହାରଣା ଏବଂ ବିକ୍ରମ ନାୟକ ପ୍ରମୁଖ ସାମ୍ବାଦିକମାନଙ୍କର ସୁରକ୍ଷା ନେଇ ଆଲୋଚନା କରିଥିଲେ। ସଂଗଠନ ପକ୍ଷରୁ ଓଡ଼ିଶାର ବରେଣ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ପାରିତ ପାଇଁ ଏକ ଦାବିପତ୍ର ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚର୍ଚ୍ଚାରେ ଏବେ ବାଣପୁରର ଘଣ୍ଟ ପାହାଡ଼ର ଘଣ୍ଟଶିଳା।
ବାଣପୁରର ଶକ୍ତିପୀଠ ମା ଭଗବତୀଙ୍କ ମନ୍ଦିରର ଅନତି ଦୂରରେ ଇତିହାସ ପ୍ରସିଦ୍ଧ ଘଣ୍ଟଶିଳା ପାହାଡ଼ ଅବସ୍ଥିତ। ଏହି ପାହାଡ଼ରେ ବସି ବାଣପୁରର ରାଜା ବାଣାସୁର ମା ଭଗବତୀଙ୍କୁ ଆରାଧନା କରି ସନ୍ତୁଷ୍ଟ କରିପାରିଥିଲେ। ଶୁଣାଯାଏ ଯେ ପ୍ରଜାମାନଙ୍କର ବୈଠକ ଡକାଇବା ସମୟରେ ବାଣାସୁରଙ୍କର କର୍ମଚାରୀ ଏହି ପାହାଡ଼ ଉପରେ ଘଣ୍ଟ ବଜାଇ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଆହୁତ ବୈଠକର ସୂଚନା ଦେଇଥାନ୍ତି। ଏହି ଘଣ୍ଟ ଶବ୍ଦ ସମଗ୍ର ବାଣପୁର ଅଞ୍ଚଳକୁ ପ୍ରତିଧ୍ୱନିତ ହୁଏ ଏବଂ ତାକୁ ଶୁଣି ସମସ୍ତେ ଏକତ୍ରିତ ହୋଇଥାନ୍ତି। ଲୋକଙ୍କର କଥା ଅନୁଯାୟୀ ଗୋଟିଏ ସ୍ଥାନର ଘଣ୍ଟ ଶବ୍ଦ ସମଗ୍ର ଅଞ୍ଚଳରେ ପହଞ୍ଚିବାକୁ ନେଇ ସନ୍ଦେହ ଉପୁଜିବା ସ୍ୱାଭାବିକ। ଏହି ବିସ୍ମୟକର ପଥରକୁ ଦେଖିବାକୁ ବହୁ ଜନସମାଗମ ହେଉଛି। କିନ୍ତୁ ନୂଆବର୍ଷ ପାଇଁ ଖୁସି ମନାଇବାକୁ ଯାଇଥିବା ସ୍ଥାନୀୟ କିଛି କିଶୋର ଏବଂ ଯୁବକମାନେ ଯେଉଁ ଘଣ୍ଟ ପଥର ବା ଶିଳାର ସନ୍ଧାନ ପାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଟିକଟକ୍ ଭିଡ଼ିଓ କରିବା ପାଇଁ ଘଣ୍ଟଶିଳା ପାହାଡ଼ ପଥର ଉପରେ ପଥରରେ ନାମ ଲେଖିଲା ବେଳେ ଗୋଟିଏ ପଥରରେ ଘଣ୍ଟ ବାଜିବା ଭଳି ଶୁଣିଥିଲେ ଏବଂ ଏହି ପଥରକୁ ବାଡ଼େଇଲେ ଘଣ୍ଟ ଭଳି ଶୁଣାଯାଉଛି, ଏହି କଥା ଗାଁରେ ଆସି କହିଥିଲେ। ଏହା ଜାଣି ଏମାନଙ୍କ କଥାକୁ ଗାଁ ଲୋକେ ପ୍ରଥମେ ଅବିଶ୍ୱାସ କରିଥିଲେ। ହେଲେ ସେମାନଙ୍କର ଜିଦ୍ ଯୋଗୁଁ ପରୀକ୍ଷା ଲାଗି ସେଠାକୁ ଯାଇ ଦେଖିଲେ ଯେ ବାସ୍ତବରେ ଗୋଟିଏ ବଡ଼ ପଥରକୁ ଆଘାତ କଲେ ଘଣ୍ଟ ଭଳି ଶବ୍ଦ ବାହାରୁଛି। ତେଣୁ ଅନୁମାନ କରାଯାଉଛି ଯେ ଅତୀତରେ ରାଜା ବାଣାସୁରଙ୍କର କର୍ମଚାରୀ ବୋଧେ ଏହି ଶିଳା ବା ପଥରକୁ ବାଡ଼େଇ ସେହି ଘଣ୍ଟ ଶବ୍ଦରେ ରାଜ୍ୟବାସୀଙ୍କୁ ବୈଠକକୁ ଆହ୍ୱାନ କରୁଥିଲେ। ଏହି ପାହାଡ଼ରେ ଘଣ୍ଟ ଶବ୍ଦ କରୁଥିବା ଶିଳା ଥିବାରୁ ପାହାଡ଼ଟିର ନାମ ଘଣ୍ଟଶିଳା ହୋଇଥିବାର ମନେହୁଏ।
ତେବେ ପଥରକୁ ବାଡ଼ାଇବା ଦ୍ୱାରା ଘଣ୍ଟ ଶବ୍ଦ ବାହାରିବା ଏକ ବିସ୍ମୟକର ଘଟଣା ହୋଇଥିବାରୁ ଏହା ଚିଲିକା ଅଞ୍ଚଳରେ ବହୁତ ଆଲୋଚନା ହୋଇଛି। ଏହି ବିସ୍ମୟ ପଥରର କି ମାହାତ୍ମ୍ୟ ରହିଛି ବା ଏଥିରେ କି ଉପାଦାନ ରହିଛି ତାହା ପରୀକ୍ଷା କରିବା ଉଚିତ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏଠାରେ ଏଥିପ୍ରତି ଗୁରୁତ୍ୱ ଦେଇ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଏହି ପଥରର ପରୀକ୍ଷା ନିରୀକ୍ଷା କରାଇଲେ ପ୍ରକୃତ ତଥ୍ୟ ଜଣାପଡ଼ନ୍ତା।
ଦିନ ତଳେ ୟୁଟ୍ୟୁବରେ ନ୍ୟୁ ଇୟର୍ ଦିନ ୟୁଟ୍ୟୁବ୍ ଘାଣ୍ଟୁ ଘାଣ୍ଟୁ ସାଇଲେଣ୍ଟ ନାଇଟ୍ ଚ୍ୟାନେଲରେ ଦେଖିବାକୁ ପାଇଲି ଯେ ଘଣ୍ଟିଶିଳାରେ ପଥର ବାଡ଼େଇଲେ ଘଣ୍ଟ ବାଜୁଛି। ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ବିଶ୍ୱାସ କଲିନି, କହିଲି ପଥର ବାଡ଼େଇଲେ କେମିତି ଘଣ୍ଟି ବାଜିବ? ତାରେ ଏଇଠିକି ଆସିଲା ପରେ ଦେଖିଲି ଯେ ସତକୁ ସତ ଘଣ୍ଟ ପଥରକୁ ବାଡ଼େଇଲେ ଘଣ୍ଟ ବାଜୁଛି। ତାରେ ସେପଟେ ରାମ ମନ୍ଦିର ପରେ ପଛପଟେ ବି ଆଉ ଗୋଟେ ଛୋଟ ପଥର ଅଛି, ସେଇଟା ଏତେ ଜୋରେ ବାଜୁନି, ସ୍ଲୋ ସ୍ଲୋ ବାଜୁଛି। କିନ୍ତୁ ସେପଟେ ବି ଗୋଟେ ପଥର ଅଛି, ପଥରକୁ ବାଡ଼େଇଲେ ଘଣ୍ଟ ବାଜୁଛି। ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗାଁରେ ଯାଇ କହିଲି, ଏମିତି କହିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ନାଇଁ ଭାଇ, ପଥରକୁ ବାଡ଼େଇଲେ କିନ୍ତୁ। ମାନେ ମୁଁ କହିଲି ଘଣ୍ଟଶିଳା ଯେହେତୁ ନାମକରଣ, ତାର ପ୍ରକୃତ ନାମକରଣ ଦର୍ଶାଉଛି ଏଇ ପଥରଟା ଦ୍ୱାରା। ଘଣ୍ଟକୁ ବାଡ଼େଇଲେ ପଥର ବାଜୁଛି। ମାନେ ଏଇ ପଥରଟା ଯାହାକୁ ବାଡ଼େଇବା ଦ୍ୱାରା ଘଣ୍ଟ ବାଜୁଛି।
ସବୁ ଜାଗାରେ ବାଜୁଛି?
ହଁ, ସବୁ ଜାଗାରେ ବାଜୁଛି, ଯୋଉଠି ବାଡ଼େଇଲେ ସେଠି ଘଣ୍ଟ ବାଜୁଛି।
ଯାଇଥାନ୍ତୁ, ଭାବିଲୁ ଦୂର ହେଉଛି, ତେଣୁ ଆମର ଘଣ୍ଟଶିଳାଟି ପାଖ ହେଉଛି, ତେଣୁ ଆମେ ଘଣ୍ଟଶିଳାଟିକି ଆସିଥିଲୁ। ଘଣ୍ଟଶିଳାଟିକି ଆସିବା ଫଳରେ ଆମେ ବହୁତ ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ତାପରେ ଆମର ସାଙ୍ଗମାନେ ନିଜ ନିଜ ନାଁ ଲେଖିଲେ। ନାଁ ଲେଖିବା ଫଳରେ ସେ ଆମ ଅନ୍ୟ ଏକ ସାଙ୍ଗ ଜଣେ ଆମର ନାଁ ଲେଖିଲା, ତାଙ୍କ ନାଁ ହେଉଛି ସଂଗ୍ରାମ କେଶରୀ ସାହୁ। ସେ ନାଁ ଲେଖିବା ଫଳରେ ଏକ ଘଣ୍ଟିର ଆବାଜ ଆସିଲା। ମୁଁ ପାଇଲି ଯେ ଘଣ୍ଟିର ଆବାଜ, ଭାଇନା ତ ପଳେଇଲେଣି, ଘଣ୍ଟି ଆବାଜ କେମିତି ଆସିବ? ତାପରେ ଆମର ମୋ ସାଙ୍ଗସାଥିମାନେ କହିଲେ ନାଇଁ, ଏଇଟା ଭାଇନା ହିଁ ବଜାଉଥିବେ। ମୁଁ ତାପରେ କହିଲି ନାଇଁ, ତୁ ଯେ ବନ୍ଦ କରିଦେ। ତାପରେ ଭାଇନା ଆଉ ବଜେଇଲେନି। ତାପରେ ସେ ଫେରେ ଘୁରିବା ବଦଳରେ ଘଣ୍ଟିର ଆବାଜ ଆସିଲା। ଘଣ୍ଟିର ଆବାଜ ଆସିଲା ବଦଳରେ ତାପରେ ମୁଁ ସାଙ୍ଗମାନଙ୍କୁ ଡାକିଲି। ସେମାନେ ଦେଖିଲା ପରେ କହିଲେ ନାଇଁ, ଏଇଟା ସତରେ ଘଣ୍ଟିର ଆବାଜ ଆସୁଛି ପଥର ଭିତରୁ। ମୁଁ କହିଲି ଅନ୍ୟ ଏକ ପଥର ଉପରେ ବାଡ଼େଇବା, ଦେଖିବା କ'ଣ ହେଉଛି। ତାପରେ ସେ ବାଡ଼େଇଲା ପରେ ସେ ପଥର ଉପରେ କିଛି ଆବାଜ ଆସିଲାନି, ସେଇ ଗୋଟାକ ପଥର ହିଁ ଆମର ଘଣ୍ଟିର ଆବାଜ ଆସିଲା। ତାପରେ ଏହାକୁ ଆମେ ଆମ ଗାଁ ଲୋକଙ୍କ ମାଧ୍ୟମରେ ଦେଖିବାକୁ ଚାହିଁଲୁ। ଆମ ଗାଁ ଲୋକ ବି ଏହାକୁ ବିଶ୍ୱାସ କଲେ ନାହିଁ। ତାପରେ ଗାଁରୁ ଆସିଥିବା ଲୋକମାନେ ହିଁ ଦେଖିଲେ, ତାପରେ ଏଟାକୁ ବିଶ୍ୱାସ କଲେ। ତାପରେ ସୋସିଆଲ ମିଡ଼ିଆରେ ଆମେ ଭାଇରାଲ ଏଇଟା କରିଥିଲୁ ନ୍ୟୁୟର୍କ ଦିନ ସାଇଲେଣ୍ଟ ନାଇଟ୍
ୟୁଟ୍ୟୁବରେ।
ୟୁଟ୍ୟୁବରୁ।
ମୁଁ ଆସିଥିଲି ଟିକଟକ୍ ବନେଇବା ପାଇଁ ଘଣ୍ଟଶିଳା ମନ୍ଦିର। ହାପି ନ୍ୟୁ ଇୟର୍ ଦିନ, ନୂଆବର୍ଷ, ଇଂରାଜୀ ନୂଆବର୍ଷ ଦିନ ଆମେ ବାହାରିଥିଲୁ ଗ୍ରାମରୁ 6-7 ଜଣ ଯୁବକ ଯେ ଆମେ ଟିକଟକ୍ ଭିଡ଼ିଓ ଭାଇରାଲ କରିବୁ। ପ୍ରାୟ 12 ଘଣ୍ଟିକା ଗୋଟେ ଘଟିକା ଯାଏଁ ଆମେ ଏଠି ଭିଡ଼ିଓ ତିଆରି କରିଥିଲୁ, ସୁଟ୍ କରିଥିଲୁ। 3-4 ଗୋଟି ଭିଡ଼ିଓ ଆମେ ଟିକଟକ୍ରେ ଛାଡ଼ିଥିଲୁ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇଲୁ ଯେ ଏମିତି ଗୋଟେ ପଥର ଅଛି ଘଣ୍ଟଶିଳାରେ। ଆମେ ନାମ ଲେଖୁ ଲେଖୁ ଜାଣିବାକୁ ପାଇଲୁ ଯେ ସେଇ ପଥରଟି ବାଜୁଛି। ସେଇ ପଥରଟିକୁ ଆମର ଏଇଠି ସେ କୁଆଡ଼େ ଗଲେ, ଏଇ ଜଣେ ଯୁବକ ଆମର ଦେଖେଇଥିଲେ ଯେ ସେଇ ପଥରଟି, ବଣ୍ଟି ଭାଇ, ଏଇ ପଥରଟି ବାଜୁଛି, ଚାଲ ଦେଖିବା ଆଉ ସେଟା କେମିତି ବାଜୁଛି ଦେଖ। ଆମେ ସେଇଟାକୁ ପଥର ବହୁ ବାଡ଼େଇଲୁ, ବହୁ ବାଡ଼େଇଲା ପରେ ଦେଖିଲୁ ଯେ ହଁ, ଏଇ ପଥରରେ କିଛି ବି ମେଟାଲ ଅଂଶ ଛୁପିକି ରହିଛି କି ଆଇରନ୍ ଅଂଶ ଛୁପିକି ରହିଛି, ଯେଉଁଥିପାଇଁ କି ସେ ପଥରଟି ବାଜୁଛି। ଆଉ ସେ ବାଜିବା ଫଳରେ ଆମେ ଆଉ ସେଇ ପାଖାପାଖି ବହୁତ ଜାଗା ବହୁତ ପଥର ଇଏ କଲୁ, ବାଡ଼େଇଲୁ କି କେଉଁ ପଥର ବାଜିଲାନି, ଆଉ ସେଇ ପଥରଟି ବାଜିଲା। ଆଉ ଆମେ ସେଇଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ ବି ଚେଷ୍ଟା କଲୁ ଯେ କି ସାଇଲେଣ୍ଟ ନାଇଟ୍ ରୂପରେ ଗୋଟେ ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ସେଇଟାକୁ ଆପଣ ଯାଇକି ଦେଖିପାରିବେ। ସେଇ ଚ୍ୟାନେଲରେ ଆମେ ବହୁତ 3ରୁ 4 ଗୋଟି ଭିଡ଼ିଓ ଆମେ ଛାଡ଼ିଛୁ, ଯେଉଁଟାକି 2ଟି ନୁହଁ, 3ଟି ନୁହଁ, 4 4ଟି ପଥର ବାଜୁଛି।
ଆଚ୍ଛା, ଏଇଠି ବାଣ ଏଇଠି।
ନିକଟସ୍ଥ କୁମ୍ଭାର ସାହିରେ ଏଇ ଯେଉଁ ଘଣ୍ଟଶିଳା ମନ୍ଦିରଟି ସ୍ଥାପନ ଅଛି, ସେ କୁମ୍ଭାର ସାହିରେ ମୁଁ ଯୁବକମାନଙ୍କୁ ମୁଁ କାଲି କହିଦେଇଛି, ଆଉ ସେମାନେ ଆଜି 4ଟା ସୁଦ୍ଧା ସେମାନେ ୟାକୁ ବ୍ୟାରିକେଡ଼ ଦେଇ, ବାଉଁଶ ବ୍ୟାରିକେଡ଼ ଦେଇ ସେଟାକୁ ସୁରକ୍ଷା ସ୍ଥାପନ, ସୁରକ୍ଷାକୁ ଏଇ ପଥରଟିକୁ ସୁରକ୍ଷା ନିଶ୍ଚୟ ଦେବେ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରର ସରଗୁଲି ଗ୍ରାମରୁ ଉଦ୍ଧାର କରାଯାଇଛି ଦୁଇଟି ଟିଫିନ୍ ବୋମା।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଗ୍ରାମରୁ ଦୁଇଟି ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ସରଗୁଲି ଗ୍ରାମରେ ପ୍ରଥମ ଥର ସକାଶେ ଟିଫିନ୍ ବୋମା ଗ୍ରାମ ସନ୍ନିକଟରେ ମିଳିଥିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉମରକୋଟ ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ରାଇଘର ପୋଲିସ, ବିଏସ୍ଏଫ୍ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଟିଫିନ୍ ବୋମା ଉଦ୍ଧାର କରିବା ସହ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ସରଗୁଲି ୟୁଆର୍ଭି 24 ଗ୍ରାମ ଉପକଣ୍ଠରେ ଜଣେ ଛୋଟ ଶିଶୁ ଖେଳୁଥିବା ସମୟରେ ଦୁଇଟି ଟିଫିନ୍ ଦେଖି ତାଙ୍କ ବାପାଙ୍କୁ ଯାଇ କହିଥିଲେ। ଏହି ଖବର ଗ୍ରାମ ସାରା ପ୍ରଚାର ହୋଇଯାଇଥିଲା ଏବଂ ରାଇଘର ପୋଲିସକୁ ଖବର ଦିଆଯାଇଥିଲା। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଏସ୍ଏଫ୍ ଯବାନଙ୍କ ସହ ଦୁଇଟି ଟିଫିନ୍ ବୋମାକୁ ଜନବସତିଠାରୁ ଦୂରକୁ ନେଇ ନିକଟସ୍ଥ ପାହାଡ଼ ପାଖରେ ସୁରକ୍ଷିତ ସ୍ଥାନରେ ରଖି ସାରା ରାତି ଜଗିଥିଲେ। ଗତକାଲି ସକାଳୁ ନବରଙ୍ଗପୁରଠାରୁ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଟିଫିନ୍ ବୋମାକୁ ଧ୍ୱଂସ କରିଛନ୍ତି। ଟିଫିନ୍ ବୋମା ଦୁଇଟି ନଷ୍ଟ କରାଯିବା ପରେ ସରଗୁଲି ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ଏସ୍ଡିପିଓ ହେମନ୍ତ ପାଢ଼ୀଙ୍କ ଅନୁଯାୟୀ, ଟିଫିନ୍ ବୋମା ଦୁଇଟି ବହୁତ କମ୍ ଦିନ ତଳର। କିଏ କେଉଁ ଉଦ୍ଦେଶ୍ୟରେ ଏଠାରେ ରଖିଥିଲା ତାହା ତଦନ୍ତ ଚାଲିଛି। ବୋମାଗୁଡ଼ିକ କେତେ ଶକ୍ତିଶାଳୀ ଥିଲା ବୋମା ନିଷ୍କ୍ରିୟକାରୀ ଦଳ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ତାହା ଜଣାପଡ଼ିବ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ପ୍ରଧାନପାଟ ଫୁଟବଲ କ୍ଲବ ଆନୁକୂଲ୍ୟରେ ଆଜି ସର୍ବଭାରତୀୟ ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କ୍ଲବର ସଭାପତି ସୁଭାଷ ଚନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଜିଲ୍ଲାରେ ଫୁଟବଲ ଖେଳର ପ୍ରଚାର ପ୍ରସାର ପାଇଁ ଆୟୋଜନ କ୍ଲବର ଉଦ୍ୟମକୁ ପ୍ରଶଂସା କରିବା ସହ ପ୍ରଧାନପାଟ କ୍ଲବର ଚୟନ ନିମନ୍ତେ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶଙ୍କର ପ୍ରସାଦ ଅଧିକାରୀ, ଜିଲ୍ଲା ସଂସ୍କୃତି ପରିଷଦର ସଂଯୋଜକ ଦିଲ୍ଲୀପ କୁମାର ଗୁରୁ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ, ସମଗ୍ର ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚର ଆବାହକ ସୁଧୀର କୁମାର ବ୍ରହ୍ମା ଓ ଆୟୋଜକ ପ୍ରଧାନପାଟ କ୍ଲବର ସମ୍ପାଦକ ବିକାଶ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ମ୍ୟାଚ୍ ଖୋର୍ଦ୍ଧା ଜଟଣୀର ଫ୍ରେଣ୍ଡସ୍ କ୍ଲବ ଓ ଗଞ୍ଜାମ ଭଞ୍ଜନଗର ବଳ ରାଜା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଇବ୍ରେକର ଜରିଆରେ ଭଞ୍ଜନଗର ବଳରାଜ ଫୁଟବଲ କ୍ଲବକୁ 4-3 ଗୋଲରେ ପରାସ୍ତ କରି ଖୋର୍ଦ୍ଧା ଜଟଣୀର ଫ୍ରେଣ୍ଡସ୍ କ୍ଲବ ବିଜୟୀ ହୋଇଥିଲା। ମ୍ୟାଚ୍କୁ ରେଫରୀ ଭାବେ ଅଶ୍ୱିନ ବରିହା, ନୀଳ ନାୟକ, ଅରୁଣ ଭୋଇ ଓ ରାଜନ ଝାଙ୍କର ପରିଚାଳନା କରିଥିଲେ। ଉଦ୍ଘୋଷକ ଭାବେ ବେଣୁଧର ଗଡ଼ନାୟକ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ମ୍ୟାଚ୍ର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜଟଣୀ ଫ୍ରେଣ୍ଡସ୍ କ୍ଲବର ରୂପକ ରାଓଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ମଚ୍ଛିନ୍ଦ୍ର ନାୟକ, ମନୋଜ ନାୟକ, ବିକାଶ ଅଗ୍ରୱାଲ, ସଞ୍ଜୀବ ନାୟକ, ରୂପକ ମାଝୀ, ଯୋଗେନ୍ଦ୍ର ସାହୁ, ଯୋଗେଶ ନାୟକ, ଜୟକୃଷ୍ଣ ପ୍ରଧାନ, ଅଲେଖ ନାୟକ, ଅନନ୍ତ ମେହେର, ଦିଲେଶ୍ୱର ସ୍ୱାଇଁ, ସୁଧୀର ଦାସ, ପ୍ରଦୀପ ସାହୁ, ପୁରୁଷୋତ୍ତମ ସ୍ୱାଇଁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଜି ଦେବଗଡ଼ ବନଦୁର୍ଗା ଫୁଟବଲ ଆସୋସିଏସନ ଓ ସମ୍ବଲପୁର ମହାବୀର କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ନିବିଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଭାକର ମିଶ୍ରଙ୍କ ଦ୍ୱାରା ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ପିଇଓ, ଜିଆର୍ଏସ୍ ସମସ୍ତ ୱାର୍ଡ ସଭ୍ୟମାନେ ଉପସ୍ଥିତ ଥିଲେ। ପର୍ଯ୍ୟାୟକ୍ରମେ ସବୁ ଅଞ୍ଚଳର ପରିବାରଙ୍କୁ କମ୍ବଳ ବଣ୍ଟନ କରାଯିବ ବୋଲି ପ୍ରଭାକର ମିଶ୍ର କହିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ। ନରସିଂହପୁରର ପ୍ରାକୃତିକ ପରିବେଶର ସୁନାମୁହିଁ ଡ୍ୟାମ୍। ନରସିଂହପୁର ନିକଟବର୍ତ୍ତୀ ନରସିଂହପୁର ନୟାଗଡ଼ ରାସ୍ତାରେ ପଡ଼େ ଏହି ସୁନାମୁହିଁ ଡ୍ୟାମ୍। ନୀଳ ଜଳରାଶି, ପ୍ରାକୃତିକ ବୃକ୍ଷରାଜି, ଗମନାଗମନ ସୁବିଧାରେ ଅବସ୍ଥିତ ଏହି ସୁନାମୁହିଁ ପ୍ରକୃତରେ ସୁନାର ଭଣ୍ଡାର। ଗ୍ରାମ୍ୟ ପରିବେଶର ଏହି ସ୍ଥାନକୁ ଯିଏ ଆସିବ ଓ ଏହାର ସୌନ୍ଦର୍ଯ୍ୟକୁ ଟିକିନିଖି ଉପଭୋଗ କରିବ, କବି କଳାକାରଙ୍କ ମନରେ ସୃଜନଶୀଳତା ଭରିଯିବ। ସତରେ ଥର ଆସି ଦେଖିଯାଆନ୍ତୁ ଏହି ସୁନାମୁହିଁକୁ।
ସୌନ୍ଦର୍ଯ୍ୟର ଆଉ ଏକ ପରିଚୟ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିକଟରେ ଥିବା ସୁନାମୁହିଁ ଡ୍ୟାମ୍। ଖଣ୍ଡପଡ଼ା ଓ ନୟାଗଡ଼ର ମୁଖ୍ୟ ରାସ୍ତାର କଡ଼ରେ ଥିବା ଏ ଡ୍ୟାମ୍ଟି ଅତି ସୁନ୍ଦର ଏବଂ ଚିତ୍ତାକର୍ଷକ ମଧ୍ୟ। ଏଠାକୁ ବହୁତ ସାରା ଲୋକ ବର୍ଷ ତମାମ ବୁଲିବାକୁ ଆସନ୍ତି। ଏଠାକାର ଥିବା ପାର୍କ ଏବଂ ପ୍ରକୃତିର ପରିବେଶକୁ ଉପଭୋଗ ମଧ୍ୟ କରିଥାନ୍ତି।
ସୁନାମୁହିଁରୁ ଈଶ୍ୱରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ବେଆଇନ ନିଶା କାରବାର କରୁଥିବା 5 ଜଣ ଯୁବକଙ୍କୁ ଗିରଫ କଲା ନୂଆପଡ଼ା ପୋଲିସ। ନୂଆପଡ଼ା ସହରର ବିଭିନ୍ନ ସ୍ଥାନରେ ବେଆଇନ ନିଶା କାରବାର କରୁଥିବା ଅଭିଯୋଗରେ ଗତକାଲି 5 ଜଣ ଯୁବକଙ୍କୁ ନୂଆପଡ଼ା ସଦର ଥାନା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 160ଟି କଫ୍ ସିରପ୍ ଜବତ କରାଯାଇଛି। ଗିରଫ ଯୁବକମାନେ ହେଲେ ନୂଆପଡ଼ା ସହରର ଦିନେଶ ସୁନା, ଆତିଶ ମଲ୍ଲିକ, ଭୂପେନ ବଞ୍ଛୋର, ସାଗର ରଞ୍ଜନ ବଳ ଓ ସତ୍ୟଜିତ ହରପାଲ ବୋଲି ଜଣାପଡ଼ିଛି। ଏମାନେ ନୂଆପଡ଼ା ସହରର କଫ୍ ସିରପକୁ ନିଶା ଭାବରେ ଯୁବକମାନଙ୍କଠାରେ ବିକ୍ରି କରି ମାଲାମାଲ ହୋଇଆସୁଥିଲେ। ଗିରଫ ପରେ ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଆଇଆଇସି ସୂଚନା ଦେଇଛନ୍ତି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଯାଜପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ପାଲଟିଛି ମରଣଯନ୍ତା।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା ରାସ୍ତା ଏବେ ବେହାଲ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ କରୁଥିବା ଠିକାଦାର ନିମ୍ନମାନର କାର୍ଯ୍ୟ କରିବାରୁ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏହି ସଡ଼କଟି। ଯେଉଁ ରାସ୍ତା ଉପରେ ଦୁଇଟି ଜିଲ୍ଲାର ହଜାର ହଜାର ଜନସାଧାରଣ ଦୈନିକ ନିର୍ଭରଶୀଳ, ସେହି ରାସ୍ତା ଏବେ ପାଲଟିଛି ମରଣଯନ୍ତା।
କଟକ ଓ ଯାଜପୁର ଜିଲ୍ଲାକୁ ଜାତୀୟ ରାଜପଥର କଉଡ଼ିକୋଲଠାରେ ସଂଯୋଗ କରୁଥିବା 3 କିଲୋମିଟର ବରଅଠା କଉଡ଼ୁକୋଲ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଚଣ୍ଡିଖୋଲ ନିକଟ ଶ୍ରୀରାମପୁର ଟୋଲଗେଟ୍ରେ ବିଭିନ୍ନ ଭାରୀଯାନଗୁଡ଼ିକ ସରକାରଙ୍କୁ ଟିକସ ଫାଙ୍କିବା ଚକ୍କରରେ କଉଡ଼ୁକୋଲ ବରଅଠା ସଡ଼କକୁ ବ୍ୟବହାର କରୁଛନ୍ତି। ଦୈନିକ ଶହ ଶହ ଚାରିଚକିଆ ଗାଡ଼ିଠାରୁ ଆରମ୍ଭ କରି 18 ଚକିଆ ଭାରୀଯାନଗୁଡ଼ିକ ଅବାଧରେ ଯାତାୟାତ କରୁଥିବାରୁ ଏହି ସଡ଼କ ନଷ୍ଟ ହୋଇଯିବା ଅଭିଯୋଗ ହେଉଛି। ଏହି ଘଟଣା ସମ୍ପର୍କରେ ପ୍ରଶାସନ ପାଖରେ ପର୍ଯ୍ୟାପ୍ତ ସୂଚନା ଥିଲେ ବି ସମସ୍ତେ ନୀରବ।
ଏ ରାସ୍ତା ଆମର ଜାତୀୟ ରାଜପଥକୁ ସଂଯୋଗ କରୁଛି କଉଡ଼ୁକୋଲ ଠାରୁ ବରଅଠା। ଏ ରାସ୍ତାରେ 10ଟି ପଞ୍ଚାୟତ ଲୋକ, ବ୍ଲକ, ଥାନା ପ୍ଲସ୍ ଜାତୀୟ ରାଜପଥ ଦେଇକି ଯିବା ଆସିବା କରନ୍ତି। ଏ ରାସ୍ତା ଏକ ବର୍ଷ ହେଲା ମେଣ୍ଟେନାନ୍ସ ନ ହୋଇଥିବାରୁ ରାସ୍ତାଟି ଖରାପ ହୋଇଯାଇଛି। ବିଶେଷ କରି ଏ ରାସ୍ତା ଦେଇ ଚଣ୍ଡିଖୋଲ ଶ୍ରୀରାମପୁର ଗେଟ୍କୁ କର ଫାଙ୍କି କିଛି 12 ଚକିଆ 18 ଚକିଆ ରାତିରେ ଯିବା ଆସିବା କରି ଏ ରାସ୍ତାକୁ ନଷ୍ଟ କରିଦେଇଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଏଥିରେ ପଡ଼ୁନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଗାଡ଼ି ଗୁଡ଼ିକ ରାତିରେ କର ଫାଙ୍କି ଯାଉଛନ୍ତି ସେମାନଙ୍କୁ ରୋକିବା ବ୍ୟବସ୍ଥା କରନ୍ତୁ।
ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ସଡ଼କ ଉପରେ ଆଦୌ ଧ୍ୟାନ ଦେଉନଥିବାରୁ ଦିନକୁ ଦିନ ରାସ୍ତାଟି ବ୍ୟବହାର ଅନୁପଯୋଗୀ ହୋଇପଡ଼ୁଛି। ସ୍କୁଲ, କଲେଜ, ବ୍ଲକ, ତହସିଲଠାରୁ ଆରମ୍ଭ କରି କଟକ ଏବଂ ଯାଜପୁର ଜିଲ୍ଲାର ସଦର ମହକୁମାକୁ ହଜାର ହଜାର ଲୋକେ ଏହି ସଡ଼କ ଉପରେ ଯିବା ଆସିବା କରନ୍ତି। ଖାଲ ଖମାରେ ଭରିଯାଇଥିବା ଏହି ରାସ୍ତା ବର୍ଷ ବର୍ଷ ଧରି ମେଣ୍ଟେନାନ୍ସ କରାନଯିବା ଦୁର୍ଭାଗ୍ୟଜନକ ଘଟଣା ବୋଲି ଅଭିଯୋଗ ହେଉଛି।
ରାସ୍ତା ବର୍ଷା ଏଟା 10 ଚକିଆ 12 ଚକିଆ ଯାଉଛି, 18 ଚକିଆ ଯାଉଛି। ମୁଁ ସେଇ ବାବଦରେ ବନ୍ଦ କରିବାରୁ ମୋତେ ମାଡ଼ ମାଇଲେ। ମୁଁ ସେ ବାବଦରେ କିଛି କହିଲିନି ନା ରାତି ଏ ରାସ୍ତା ଆଣ୍ଠିଏ ଆଣ୍ଠିଏ ଗାଡ଼।
ଏବେ କ'ଣ ଚାହୁଁଛ?
ଏବେ ଆମର ସରକାର ସୁରକ୍ଷାରେ ନାହାନ୍ତି, ଏ ରାସ୍ତା କାମ କରୁନାହାନ୍ତି। ଆମ ପଞ୍ଚାୟତ ହେଲା ବାସୁଦେବପୁର ପଞ୍ଚାୟତ, ଆମେ ଯାଇପାରୁନୁ, ରାସ୍ତା ହଟରେ ପଡ଼ିକିରି ଖାଲ ଢିପରେ ଯାଉ।
ରାସ୍ତା ଟେଣ୍ଡର ନେଇ ନିର୍ମାଣ ସମୟରେ ଠିକାଦାର ଚୁକ୍ତି ମୁତାବକ ଏହାର ରକ୍ଷଣାବେକ୍ଷଣ ପାଇଁ ଉତ୍ତରଦାୟୀ। କିନ୍ତୁ ନିର୍ମାଣ ପରଠୁ ଠିକାଦାର ଛୁ, ବିଭାଗୀୟ ଅଧିକାରୀ ନୀରବ। ଅନ୍ୟପକ୍ଷରେ ବେଆଇନ ଭାବରେ କୋଇଲା, ଆଇରନ୍, ପଥର, ତେଲ ଏବଂ ସାର ବୋଝେଇ ବଡ଼ ବଡ଼ ଟ୍ରକ୍ଗୁଡ଼ିକ ଏହି ରାସ୍ତା ଦେଇ ନ ଯାଉ ବୋଲି ପ୍ରତିବାଦ କରିବାରୁ ଗ୍ରାମବାସୀଙ୍କୁ ମାଡ଼ ଖାଇବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି କିମ୍ବା ବିଭାଗୀୟ ଅଧିକାରୀଙ୍କୁ ନିଜ କାର୍ଯ୍ୟାଳୟରେ ଦେଖିବାକୁ ମିଳୁନି। ଅଫିସରେ ତାଲା ଝୁଲାଇ ଯନ୍ତ୍ରୀ ଉଭାନ ହୋଇଯାଉଥିବା ବେଳେ ଠିକାଦାରଙ୍କର ପତ୍ତା ପାଇବା ମୁସ୍କିଲ। ତେବେ ଦେଖିବାକୁ ବାକି ରହିଲା, ଚେଇଁ ଶୋଇଥିବା ପ୍ରଶାସନ ନିଦ ଭାଙ୍ଗୁଛି କେବେ।
ଏ ରାସ୍ତା 18 ଚକିଆ ହାଇୱେରେ ନ ଯାଇ ଇଏ RD ରୋଡ଼ରେ ଯାଇକିରି କେବଳ ଖରାପ କରୁଛନ୍ତି। ହାଇୱା ବଡ଼ ଗାଡ଼ି ସବୁ 14 ଚକିଆ 18 ଚକିଆ, କେବଳ ଲୋକ ଗମନାଗମନ ଖରାପ ହେଉଛି ଆ ଦେହରେ। କେବଳ ତା ଦେହରେ ଗାଡ଼ିବାଲା ଉପକୃତ ହେବା ପାଇଁ ଟୋଲଗେଟ୍ ଫାଙ୍କିକିରି ଏପଟରେ ନେଇକିରି ଏ ରାସ୍ତାଟାକୁ ଖରାପ କରୁଛନ୍ତି।
ନ୍ୟାସନାଲ ହାଇୱେ ଛାଡ଼ି ଏ ରାସ୍ତାରେ 18 ଚକିଆ 20 ଚକିଆ ଗାଡ଼ି ଗମନାଗମନ କରୁଛି। ତେଣୁକରି ଏ ରାସ୍ତା ଖରାପ ହେଇଗଲା, ଲୋକ ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଉଚିତ ପଦକ୍ଷେପ ନିଅନ୍ତୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।